ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଲାଜୀଙ୍କ ଆଶୀର୍ବାଦ ସେମିତି ସମସ୍ତଙ୍କ ଉପରେ ଥାଉ, ଯେମିତି ମୋ ସହିତ ଯେଉଁମାନଙ୍କର ସକ୍ସେସ୍ ହେଉଛି ତାଙ୍କ ଉପରେ ଅଛି। ଆଉ କେବଳ ନିଜର ଭକ୍ତି ଆଉ ବିଶ୍ୱାସରେ ଡାକନ୍ତୁ, ମୋ ବାଲାଜୀ ଆଉ ମୋ ଶାରଳା ମା ନିଶ୍ଚିନ୍ତ ଶୁଣିବେ। କାରଣ ମୋ ଶାରଳା ମା ଯେମିତି ନାଁ ଶାରଳା ନା, ମୋ ବାୟାଣୀ ବହୁତ ଶାରଳା। ତା ସହିତ ଆପଣଙ୍କର ଇଷ୍ଟ ଦେବ ଦେବୀକି ବି ଡାକିବେ। ଯେମିତି ମୋ ବାୟାଣୀ ମୋ ଇଷ୍ଟ ଦେବୀ, ଆପଣଙ୍କର ବି ସେମିତି କିଏ ଇଷ୍ଟ ଦେବୀ ଥିବେ ନା ନାହିଁ? ତ ନିଜ ନିଜର ଇଷ୍ଟ ଦେବୀକି ଡାକିବେ। ତା ସହିତ ମୋ ମାଆଙ୍କୁ ଟିକେ ଡାକିଦେବେ, କାରଣ ମୋ ମା ହେଉଛି ସ୍ୱୟଂ ଜଗନ୍ନାଥ। ମୁଁ ତ ମୋ ବାୟାଣୀ ବିଷୟରେ ଏତେ ବି ଜାଣିନି, ଖାଲି ଜାଣିଛି ମୋ ବାୟାଣୀ ସବୁ, ଆଉ ଜଗନ୍ନାଥ ସିଏ, ସରସ୍ୱତୀ ସିଏ, ଆଉ ମୋ ବାୟାଣୀ ସିଏ, ମୋ ମା ସିଏ। ମୁଁ ତା ପାଇଁ ବଞ୍ଚିଛି। କାରଣ ମୁଁ ଛୋଟବେଳେ ମୋ ବୋଉ ସ୍ୱପ୍ନ ଦେଖିଥିଲା ଗୋଟେ ଝିଅଟା ହେଇକିରି ମରିଯାଇଛି। ମୁଁ ଅଛି ଆହୁରି 8 ଦିନ ଜନ୍ମ ହେବା ପାଇଁ। ମୋ ବୋଉ ଦେଖିଥିଲା ସ୍ୱପ୍ନ, ଝିଅଟେ ହେଇ ମରିଯାଇଛି। ତ ମୋ ବୋଉ ସେଇଠି ହିଁ ସ୍ୱପ୍ନରେ ହିଁ ମୋତେ ବିକିଦେଲା, ମା ଆଜିଠାରୁ ଏ ଛୁଆ ତୋର, ତୁ ଆକୁ ରକ୍ଷା କରିବୁ କହିକି ବିକି ଦେଇଥିଲା। ତା 8 ଦିନ ପରେ ମୁଁ ଜନ୍ମ ହେଇଛି ଝିଅ। ଆଉ ମୁଁ ବହୁତ ରୋଗିଣା ହେଇଥିଲି, ମୁଁ ଶୁଣିଛି, ଆଉ ମରିଯାଇଥାନ୍ତି, ଅଳ୍ପକେ ବଞ୍ଚିଛି। ଆଉ ସବୁ ତା ଇଚ୍ଛା, ସବୁ ତା ଦୟା। ଆଉ ମୁଁ ବଞ୍ଚିଥିବା ଯାକେ ହିଁ ତାର ଜୟ ଜୟକାର କରିବି। ମୋତେ ଲାଗେ ଏ ଜୀବନଟା ହିଁ ମୋ ମାଆର। ଆଉ ଜାଣିନି କେବେ କେତେ ବଞ୍ଚିବି, ଯେତେ ବି ବଞ୍ଚିବି, ଯେତିକି ବର୍ଷ ବଞ୍ଚିବି, ମୋ ଶାରଳା ମା ଆଉ ବାଗେଶ୍ୱର ବାଲାଜୀଙ୍କର ଏମିତି ଜୟ ଜୟକାର କରୁଥିବି। ଆଉ ସିଏ ଅଛନ୍ତି ସମସ୍ତେ। ଶାରଳା ମାଙ୍କର ପ୍ରାୟ ଲୋକ କିଏ ବୁଢ଼ୀ ରୂପରେ ଦେଖୁଛି, କିଏ ଝିଅ ରୂପରେ ଦେଖୁଛି, କିଏ ତାଙ୍କ ସାହି ପଡ଼ିଶା ସ୍ତ୍ରୀ ଲୋକ ରୂପରେ ଦେଖୁଛି କି ବ୍ୟସ୍ତ ହନା, ଆମେ ତୋ ସହିତ ଅଛୁ। ଏଇଟା ନା ମୋ ବାୟାଣୀର କରାମତି। ମୋ ବାୟାଣୀ ଅଛି ବୋଲି ଆଜି ଯେଉଁ 3 4 ଜଣ ଯେତିକି ଲୋକ ମୋତେ ଭଲ ପାଉଛନ୍ତି ନା ମୋ ବାୟାଣୀ ପାଇଁ। ମୋ ବାୟାଣୀକୁ ମୁଁ ଏତିକି ଟିକେ ଭଲ ପାଇବା ମାଗିଥିଲି, ମୋ ବାୟାଣୀ ମୋତେ ଏତେ ଦେଇଦେଇଛି, ଏତେ ଭଲ ପାଇବା ଦେଇଛି, ଏତେ ଆଶୀର୍ବାଦ ମୋତେ ମିଳୁଛି ନା, ସବୁ ମୋ ବାୟାଣୀ ଆଉ ବାଗେଶ୍ୱର ବାଲାଜୀଙ୍କର ଦୟା। ମୁଁ କିଛି ନୁହଁ, ମୁଁ ହେଉଛି ଜିରୋ, ସିଏ ହେଉଛନ୍ତି ମୋ ଦୁଇଟାଙ୍କ ହିରୋଇନ୍, ମୋ ବାବା ମା। ଆଉ ମୁଁ ସବୁ ରୂପରେ ତାଙ୍କୁ ଗ୍ରହଣ କରିଛି, ସାଙ୍ଗସାଥି ସବୁ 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 ସବୁ। ପ୍ରାୟ ଭାଇ କୋଶ୍ଚିନ୍ କରୁଛନ୍ତି, ଭାଇ ଭଉଣୀମାନେ, କି ଆମେ ବାଗେଶ୍ୱର ବାଲାଜୀଙ୍କୁ ସ୍ଥାପନ କରିବୁ, ତାର ଡିଟେଲ୍ସ ବୁଝାନ୍ତୁ। ତ ମୁଁ ଭିଡ଼ିଓ ଦେଇଛି, ତଥାପି ତାଙ୍କୁ ଅସୁବିଧା ହେଉଛି, ଭିଡ଼ିଓଟା ଖୋଜି ପାଉନାହାନ୍ତି। ତ ମୁଁ ଆଉ ଥରେ ଆଜି ଦେଇଦେଉଛି। ଆଉ ବାଗେଶ୍ୱର ବାଲାଜୀଙ୍କର ଫଟୋ କ'ଣ ପାଇଁ ପୂଜିବେ ନା, ବାଗେଶ୍ୱର ବାଲାଜୀଙ୍କର ଫଟୋ ବାବା ଯେହେତୁ ଆଚାର୍ଯ୍ୟ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କ ପୂର୍ବପୁରୁଷରୁ ତିନି ପିଢ଼ିରୁ ହନୁମାନଙ୍କୁ ସନ୍ତୋଷ କରିକିନା ସେଠି ସ୍ଥାପନ ବାବା ନିଜେ ଆସି ନିଜେ, ତ ତାଙ୍କ ତିନି ପିଢ଼ିରୁ ହିଁ ବାବାଙ୍କୁ ସନ୍ତୋଷ କରି, ସନ୍ତୁଷ୍ଟ କରି, ହନୁମାନ ଚାଳିଶା ପରି ସନ୍ତୁଷ୍ଟ କରି ତିନି ପିଢ଼ିରୁ ତାଙ୍କୁ ସେ ପୂଜା କରି ଆସୁଛନ୍ତି। ଆଉ ସେ ଧାମର ମହିମା ବହୁତ ଅଛି, ଆଉ ବାଲାଜୀଙ୍କର ଫଟୋର ବି ମହିମା ବହୁତ। ତ ଆପଣ ନିଜେ ଆଣନ୍ତୁ, ପୂଜା କରନ୍ତୁ, ଆପଣ ନିଜେ ବେନିଫିଟ୍ ପାଇବେ। ଆସ୍ତେ ଆସ୍ତେ ଆପଣଙ୍କର ସବୁ କାମ ହେବାକୁ ଲାଗିବ। ଯିଏ ସବୁ ଟେନସନ୍ ଥିଲା ନା, ସବୁ ଟେନସନ୍ ଆସ୍ତେ ଆସ୍ତେ ଦୂର ହେଇଯିବ। ପୂଜା କରନ୍ତୁ, ଆପଣ ଜାଣିପାରିବେ। ଆଉ ବାଲାଜୀଙ୍କର ଫଟୋ କେଉଁଠୁ ମଗେଇବେ? ବାଲାଜୀଙ୍କର ଫଟୋ ଅନଲାଇନ୍ ସପିଂ କରନ୍ତୁ, କାରଣ ମିଳୁନି। ଯଦି ହେବ ଆପଣ ଫଟୋ ଧୋଇକିରି ଆଣିପାରିବେ, ଯଦି ନ ହୋଇପାରୁଛି ମାନେ ଗୁଗଲରୁ ବାହାର କରି ଆପଣ ଧୋଇପାରିବେ, ନହେଲେ ନାହିଁ ମେସୋ ଆପ୍ରୁ ଆପଣ ମଗେଇ ପାରିବେ, ଫ୍ଲିପକାର୍ଟରୁ ମଗେଇ ପାରିବେ, ଆମାଜନରୁ ମଗେଇ ପାରିବେ। ଆରାମସେ ସବୁ ଅନଲାଇନ୍ ସପିଂରେ ମିଳିଯାଉଛି ସବୁ। ତ ଆପଣ ଆଣିକିରି ପୂଜା କରନ୍ତୁ, ତ ଆପଣ ନିଜେ ଫିଲ୍ କରିବେ ଘରକୁ ଗୋଟେ ମୁରବୀ ଆସିଗଲେ। ତା ସହିତ ଆପଣ କଳା କପଡ଼ା ଆଉ ଲବଙ୍ଗ 5ଟା ଆଉ ଗୋଟେ ନଡ଼ିଆ ବାନ୍ଧିବାକୁ ପଡ଼ିବ। ବାଲାଜୀଙ୍କୁ ଆଣିବା ପୂର୍ବରୁ ଆକୁ ଆପଣ ଆଗ ବାନ୍ଧି ଦେଇଥିବେ କଳା କପଡ଼ା, 5ଟା ଲବଙ୍ଗ ଆଉ ଗୋଟେ ନଡ଼ିଆ। ଓଁ ବାଗେଶ୍ୱରାୟ ବୀର ବୀରାୟ ହୋମ୍ ଫଟ୍ ସ୍ୱାହା କହିକିରି 5 ଥର କହିକିରି ଏଇ ନଡ଼ିଆଟାକୁ ଆଗ ବାନ୍ଧିକି ଥୋଇବେ। ତାପରେ ବାଲାଜୀଙ୍କର ଫଟୋକୁ ଆଣିବେ। ଏଇଟା ମଙ୍ଗଳବାର କି ଶନିବାର ବାନ୍ଧିବେ ନା, ଯେଉଁ ବାର ତାପରେ ଯେଉଁ ବାର ବାନ୍ଧିପାରିବେ, ନହେଲେ ଚେଷ୍ଟା କରିବେ 2ଟା ବାରରେ ବାନ୍ଧିବା ପାଇଁ। ତାପରେ ବାଲାଜୀଙ୍କର ଫଟୋକୁ ଆପଣ ଘରକୁ ଆଣିବେ। ତ ରେଡ଼୍ କଲର୍ ଆସନ ଗୋଟେ ଦରକାର। ବାଲାଜୀଙ୍କର ଫଟୋ କେଉଁଠୁ ଆଣିବେ? ମେସୋ ଆପ୍ରୁ ଆପଣ ମଗେଇ ପାରିବେ, ଫ୍ଲିପକାର୍ଟରୁ ମଗେଇ ପାରିବେ, ଆମାଜନରୁ ମଗେଇ ପାରିବେ। କିଛି ନହେଲେ ନାହିଁ ଗୁଗଲରୁ ଡାଉନଲୋଡ଼୍ କରିକିନା ଆପଣ ଧୋଇକିରି ଆଣିକିରି ପୂଜା କରିପାରିବେ, ବନ୍ଧେଇକିରି ପୂଜା କରିପାରିବେ। ଆଉ ଭାଇ ରୂପରେ, ବାପା ରୂପରେ, ପୁଅ ରୂପରେ, ଆପଣଙ୍କର ଇଚ୍ଛା ଯେଉଁ ରୂପରେ ଆପଣ ଗ୍ରହଣ କରିବେ, ସମ୍ପର୍କ ଲଗାଇବା ପାଇଁ ପଡ଼ିବ। ସମ୍ପର୍କ ନ ଲଗେଇଲେ ଭଲ ପାଇବାଟା ମିଳିବନି ନା ଆଶୀର୍ବାଦଟା ମିଳିବନି। ତ ଆପଣ ଏଇ ରୂପରେ ହିଁ ଗ୍ରହଣ କରି ତାଙ୍କୁ ଆଣିବେ। ଆଣିବା ପୂର୍ବରୁ ଆପଣ ଚେଷ୍ଟା କରିବେ ତାଙ୍କୁ ପଟା ଉପରେ ଥୋଇବା ପାଇଁ।
ବାବାଙ୍କୁ ପଟା ଉପରେ ସ୍ଥାପନ କରିବା ପାଇଁ ପଟାଟା ଉପରେ ଲାଲ କଲର୍ କପଡ଼ା ପକାଇବେ। ଆଗ ଗଙ୍ଗା ଜଳ ପକେଇକିରି ଛିଞ୍ଚି ଦେବେ, ପଞ୍ଚାମୃତ ହେରିକା ଯେଉଁ ପକାଇବା କଥା ପକେଇ ଛିଞ୍ଚି ଦେବେ, ସେ ଜାଗାକୁ ପରିଷ୍କାର ଟିକେ କରିଦେବେ। ପଟା ପକାଇବେ, ପଟା ଉପରେ ଲାଲ କଲର୍ କପଡ଼ା ପକାଇବେ, ତା ଉପରେ ବାବାଙ୍କୁ ଆପଣ ସ୍ଥାପନ କରିବେ। ତ ବାବାଙ୍କୁ ଯେତେବେଳେ ସ୍ଥାପନ କରିବେ, ବାବାଙ୍କର ଫଟୋର ମୁହଁ କେଉଁ ଦିଗକୁ ରହିବା ଦରକାର? ବାବାଙ୍କର ଫଟୋର ମୁହଁ ପଶ୍ଚିମ ଦିଗକୁ ରହିବ, ନହେଲେ ନାହିଁ ଦକ୍ଷିଣ ଦିଗକୁ ରହିବ। ଆପଣ ଯେତେବେଳେ ପୂଜା କରିବେ, ଆପଣଙ୍କର ମୁହଁ ପୂର୍ବ ଦିଗକୁ ମୁହଁ ହେଉଥିବା ଦରକାର, ନହେଲେ ନାହିଁ ଉତ୍ତର ଦିଗକୁ ମୁହଁ ହେଉଥିବା ଦରକାର। ବୁଝିପାରିଲେ? ଏମିତି ହିଁ ଆପଣ ଫଟୋ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ସେମିତି ସୁବିଧା ନାହିଁ, କିଛି କଥା ନାହିଁ, ଆପଣ ଯେମିତି ଠାକୁରଙ୍କୁ ପୂଜା କରୁଛନ୍ତି ସେମିତି ରଖିବେ, ଚେଷ୍ଟା କରିବେ। ଯଦି ନ ହେଇପାରିଲା ତ ଆପଣଙ୍କ ସୁବିଧା ହିସାବରେ ଆପଣ ରଖିବେ, କାରଣ ଭଡ଼ା ଘରେ ତ ସେମିତି ଆମ ନିଜ ଘର ନୁହଁ ନା, ଆମେ ଆରେଞ୍ଜ କରିଦେବା ଏମିତି ରହିବ ସେମିତି ରହିବ, ନାଇଁ ନା। ତ ଆପଣଙ୍କ ସୁବିଧା ହିସାବରେ ଆପଣ ବାବାଙ୍କ ଫଟୋ ରଖିବେ। ଏମିତି ହିଁ ବାବାଙ୍କୁ ଆପଣ ସ୍ଥାପନ କରିବେ, ଲାଲ କଲର୍ ଆସନ ଉପରେ ସ୍ଥାପନ କରିବେ, ବାବାଙ୍କ ଫଟୋ ଥୋଇବେ, ଗଙ୍ଗାଜଳ ହରିକା ଛିଞ୍ଚିବେ। ଛିଞ୍ଚିକିରି କହିବେ, ବାବା ଆଜିଠାରୁ ମୁଁ ତମର, ତମେ ମୋର, ଆଉ ମୋ ବାପା, ମୋ ଭାଇ, ମୋ ପୁଅ ସବୁ ରୂପରେ ମୁଁ ଗ୍ରହଣ କଲି। ତମେ ମୋତେ କେଉଁ ରୂପରେ ଗ୍ରହଣ କଲ ମୋତେ ନିଶ୍ଚିନ୍ତ କହିବ। ବାବା ନିଶ୍ଚିନ୍ତ କହିବେ। ତମେ ଯଦି ସେତିକି ଡାକିବ ନା, ବାବା ନିଶ୍ଚିନ୍ତ କହିବେ। ଆପଣଙ୍କର ଚିହ୍ନା ଭାଇ ହିସାବରେ ଆସିପାରିବେ, ଆପଣଙ୍କ ବାପା ହିସାବରେ ଆସିପାରିବେ, ନହେଲେ ଛୋଟ ଛୁଆ ରୂପରେ ଆସିବେ, ତାହେଲେ ଜାଣିଯିବେ ସେ ତୁମକୁ ସେଇ ରୂପରେ ଗ୍ରହଣ କଲେ। ବହୁତ ଲୋକଙ୍କର ହେଉଛି ଆଜ୍ଞା, ଆପଣଙ୍କର କାହିଁ ହେବନି? ଆଉ ତା ସହିତ ମୋ ଶାରଳା ମା ବି ଆସୁଛନ୍ତି, ମଙ୍ଗଳା ମା ବି ସ୍ୱପ୍ନରେ ଆସୁଛନ୍ତି। ଆପଣ ଯଦି ସେତିକି ଭକ୍ତିରେ ଡାକିବେ ନା, ଶାରଳା ମା, ମଙ୍ଗଳା ମା ଉଭୟ ଦୁଇ ଭଉଣୀ ଆଉଛନ୍ତି। ଛୋଟ ଛୁଆ ରୂପରେ ଆସୁଛନ୍ତି, ବଡ଼ ପିଲା ସ୍ତ୍ରୀ ଲୋକ ରୂପରେ ବି ଆସୁଛନ୍ତି, ଆଉ ଶ୍ୟାମଳ କଲର ରୂପରେ ଆସୁଛନ୍ତି, କେଉଁ ଚିହ୍ନା ସ୍ତ୍ରୀ ଲୋକ ରୂପରେ ଆସୁଛନ୍ତି। ତ ଏମିତି ହିଁ ମୋ ମା ଆସୁଛନ୍ତି, ଦୁଇ ମା ଯାକ ଆସୁଛନ୍ତି। ଆପଣଙ୍କର ଭକ୍ତି ଉପରେ ନିର୍ଭର କରେ। ଆପଣ ଯଦି ସେତିକି ଭକ୍ତିରେ ଡାକିବେ ନା, ଶାରଳା ମା, ମଙ୍ଗଳା ମା, ଆପଣଙ୍କର ଇଷ୍ଟ ଦେବୀ ସମସ୍ତେ ଚାଲି ଆସିବେ। କେବଳ ଭକ୍ତି ଦରକାର, ଭଲ ପାଇବା ଦରକାର। ତା ମାନେ କି କ'ଣ ଆମେ ଖାଇବାକୁ ଦେବୁ ସିଏ ସନ୍ତୁଷ୍ଟ ହେଇକି ଆସିଯିବେ, ଜମା ନୁହଁ। ଆପଣ ଯଦି ସେତିକି ବିକଳରେ ଡାକିବେ ନା ବାବାଙ୍କୁ, ମୋ ମାଆଙ୍କୁ, ମୋ ମା ବାବା ଉଭୟ ପଳେଇ ଆସିବେ। ପ୍ରାୟ କମେଣ୍ଟ କରୁଛନ୍ତି, ଆପଣ ଯାଇକରି ମୋ ଭିଡ଼ିଓରେ ଦେଖନ୍ତୁ, କମେଣ୍ଟ ଆସୁଛି କି ଦୁଇଟା ଛୋଟ ଛୁଆଙ୍କୁ ଆମେ ଦେଖିଲୁ, ଦୁଇଟା ସ୍ତ୍ରୀ ଲୋକଙ୍କୁ ଦେଖିଲୁ। ତ ଏଇଟା ହିଁ ହେଉଛି ମୋ ମାଆର ଲୀଳା ଆଉ ମୋ ବାଗେଶ୍ୱର ବାଲାଜୀଙ୍କର ଲୀଳା। ଆଉ ବାଲାଜୀ ତ ବ୍ରାହ୍ମଣ ରୂପରେ ଆସୁଛନ୍ତି, ବାବାଙ୍କ ରୂପରେ ଆସୁଛନ୍ତି, ସବୁ ତାଙ୍କର ଲୀଳା। ଆଉ ଏଇଟା ମୋ ମା ଆଉ ବାବାଙ୍କର ଲୀଳା। ଆପଣ ଡାକନ୍ତୁ, ଆପଣ ନିଜେ ଦେଖିବେ। ଆଉ ବାବାଙ୍କୁ ପ୍ରସାଦ ରୂପରେ କ'ଣ ଖାଇବାକୁ ଦେବେ? ଆପଣଙ୍କ ପାଖରେ ଯାହା ଅଛି ଆପଣ ତାକୁ ଖାଇବାକୁ ଦେବେ, ଯାହା ଅଛି ଦେବେ। ଉଖୁଡ଼ା ହଉ, ନକୁଳ ଦାନା ହଉ, କିଏ ଗୋକୁଳ ଦାନା କହୁଛନ୍ତି, କିଏ ନକୁଳ ଦାନା କହୁଛନ୍ତି, କିନ୍ତୁ ଚେଷ୍ଟା କରିବେ ଉଖୁଡ଼ା ଦେବା। ମୋତେ ମୁଁ ଉଖୁଡ଼ା ଦିଏ ଖାଇବା ପାଇଁ, କଦଳୀ ଦିଏ, ଆପଲ୍ ଦିଏ, ଆଉ ଲଡ଼ୁ ହଉ, ଯେଉଁ ବୁନ୍ଦି ଲଡ଼ୁ ହଉ ଦିଏ। ଜିଲିପି ଖାଇବାକୁ ଦେବେ, ବାବାଙ୍କୁ ଜିଲିପି ବହୁତ ପସନ୍ଦ, କେଶର ଭାତ ପସନ୍ଦ, ବାବାଙ୍କୁ କ୍ଷୀରି ଭୋଗ ବି ପସନ୍ଦ, ସେଇଠୁ ଗୋଟା ନଡ଼ିଆ ଭୋଗ ପସନ୍ଦ, ବିଡ଼ା ପାନ ପସନ୍ଦ। ତମ ଇଚ୍ଛା, ତମେ ଯାହା ଦିଅ ଖାଇବାକୁ ବାବା ଗ୍ରହଣ କରିବେ। ଆଉ ମୁଁ ଭିଡ଼ିଓ ଦେଇଛି ବାବାଙ୍କର 8 ପ୍ରକାର ଭୋଗ, ଯେଉଁଟା ବାବାଙ୍କୁ ବହୁତ ପସନ୍ଦ, ଯାଇକି ଦେଖ। ଆଉ ହଁ, ଭିଜା ବୁଟ, ରାତିରେ ବୁଟ ଭିଜେଇ ଦେବେ, ଯେଉଁ କଞ୍ଚା କଳା କଳା ବୁଟ ନା, ତାକୁ ରାତିରେ ଭିଜେଇ ଦେବେ, ସକାଳକୁ ଗୁଡ଼ ମିଶେଇକି ତାକୁ ଭୋଗ କରିବେ, ସେଇଟା ବି ବାବାଙ୍କର ପସନ୍ଦ। ଚୁର୍ମା ଲଡ଼ୁ ପସନ୍ଦ। ତ ଏମିତି ସବୁ ବାବାଙ୍କର ବହୁତ ପସନ୍ଦିଦା ସବୁ ଭୋଗ ଅଛି। ଗୋଟେ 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 କରିବେ, ଯେତେବେଳେ ଆପଣଙ୍କ ସୁବିଧା ହେବ କରିବେ, କାରଣ ସମସ୍ତଙ୍କ ପାଖରେ ସେତିକି ଟଙ୍କା ନାହିଁ କିଣିକିରି ଦେବା ପାଇଁ। ଜାଣିଛି ବହୁତ କମେଣ୍ଟରେ ଆସୁଛି। ତ ଆପଣଙ୍କ ପାଖରେ ଯାହା ଅଛି ଆପଣ ଯଦି ସେତିକି ଦେବେ ନା, ବାଲାଜୀ ଗ୍ରହଣ କରିବେ। ମୋ ଭଉଣୀ ଖାଇବାକୁ ଦେଉଛି, ମୋ ଭାଇ ଖାଇବାକୁ ଦେଉଛି, ମୁଁ ଖାଇବିନି ନା? ନିଶ୍ଚିନ୍ତ ଖାଇବେ। ତ ଏଇଟା ହିଁ ହେଉଛି ନିୟମ ପୂଜା କରିବାରେ, ଆଉ ସେମିତି ଏକ୍ସଟ୍ରା କିଛି ନିୟମ ନାହିଁ। ହଁ, ସୀତାରାମ ହନୁମାନ ଜପ କରିବେ, ବାବାଙ୍କର ବହୁତ ପସନ୍ଦ ସୀତାରାମ ହନୁମାନ। ଆଉ ଅଛି ଶ୍ରୀ ସୀତା। 1000 ଥର ରାମ ନାମ ନେବା ଯାହା, ଥରେ ଶ୍ରୀ ସୀତା ନାମ ନେବା ସେୟା। ତ ଆପଣ ବିଚାର କରନ୍ତୁ କେଉଁ ନାମଟା ନେବେ। ବାବାଙ୍କର ଜପ ବହୁତ ପସନ୍ଦ, ହୋମ ପସନ୍ଦ, ଆଉ କାହାର ଭଲ କରିବା, କାହାର ଭଲ ଚିନ୍ତା କରିବା, କାହାର ମଙ୍ଗଳ କରିବା, କାହାକୁ ଖାଇବାକୁ ଦେବା ବାବାଙ୍କର ବହୁତ ପସନ୍ଦ। ତମ କତିରେ ଯଦି ସକ୍ଷମ ନାହିଁ କାହାକୁ 100 ଟଙ୍କାର ମିଲ୍ ଦେବା ପାଇଁ, ତାହେଲେ କିଛି ନାହିଁ, ଯଦି 20 ଟଙ୍କାର 10 ଟଙ୍କାର ଦେଇପାରିଲ ନା, ସେଇଟା ବଡ଼ କଥା। ଚେଷ୍ଟା କର ଏଇଗୁଡ଼ା ସବୁ କରିବା ପାଇଁ, ଆଉ ବାବା ଭାରି ଖୁସି ହେବେ। କାହାକୁ ଖାଇବାକୁ ଦେଲେ ନା ବାଲାଜୀ ବହୁତ ଖୁସି ହେବେ, ଆଉ ମୋ ଶାରଳା ମା ବି ବହୁତ ଖୁସି ହେବ। ପ୍ରାୟ ଭଉଣୀମାନଙ୍କର କୋଶ୍ଚିନ୍ ଆସୁଛି, ଆମେ ଯଦି ବାଲାଜୀଙ୍କୁ ପୂଜିବୁ ଆଉ ଆଇଁଷ ଛାଡ଼ିଦେବୁ? ଦେଖ, ମାନସିକରେ ଯଦି ନଡ଼ିଆ ବସେଇବ ତାହେଲେ ତମେ ଆଇଁଷ ଖାଇବ ନାହିଁ ଯେପର୍ଯ୍ୟନ୍ତ ତୁମର ମାନସିକ ପୂର୍ଣ୍ଣ ନ ହେଇଛି। ଆଉ ଯଦି ଦେହ ଖରାପ ଅଛି, ତମେ ମାନସିକରେ ନଡ଼ିଆ ବାନ୍ଧିଛ, ତାହେଲେ 11 ଦିନ 21 ଦିନ ଆଇଁଷ ଖାଇବନି, ତାପରେ ଆଇଁଷ ଖାଇବ। ଆଉ ବାଲାଜୀଙ୍କୁ ପୂଜା କଲେ ନା ଆପଣ ଯଦି ଚାହୁଁଛନ୍ତି ଆଇଁଷ ଛାଡ଼ିଦେବା ପାଇଁ, ଛାଡ଼ି ଦିଅନ୍ତୁ, ନହେଲେ ସେମିତି ବାଧ୍ୟତାମୂଳକ ନାହିଁ। କିନ୍ତୁ ହଁ, ମଙ୍ଗଳବାର, ଗୁରୁବାର, ଶନିବାର ଆପଣ ଆଇଁଷ ଖାଇବେ ନାହିଁ। ଆଉ ସବୁବାରେ ଆପଣ ଆଇଁଷ ଖାଇପାରିବେ ଆଉ ବାଲାଜୀଙ୍କୁ ପୂଜା କରିପାରିବେ। ଆଉ ଚେଷ୍ଟା କରିବେ ଆଇଁଷ ଖାଇବା ପୂର୍ବରୁ ବାବାଙ୍କୁ ପୂଜା କରିବେ। ଆଇଁଷ ଖାଇସାରିଲା ପରେ ବାବାଙ୍କୁ ପୂଜା କରିପାରିବେ କଲେ ମନଟା ବହୁତ ଅଶାନ୍ତି ଲାଗିବ। ତ ଚେଷ୍ଟା କରିବେ ଏଇଟା। ଆମର ତ ସମସ୍ତେ ସକାଳେ ପୂଜା କରନ୍ତି, ସନ୍ଧ୍ୟାବେଳେ ଖାଲି ସଞ୍ଜ ଦେବା କଥା, ଆଉ ତ ବାବାଙ୍କୁ କିଏ ଛୁଉଁଛି କି ନାଇଁ ନା? ତ ସକାଳେ ଖାଇବା ପୂର୍ବରୁ ହିଁ ଆପଣ ପୂଜା କରିଦେବେ। ମୁଁ ଯେତେବେଳେ ପୂଜା କରେ ନା, ମୁଁ ମୋ ବାପା ମା ଖାଇନାହାନ୍ତି ମୁଁ ଖାଇବି ନା, ମୁଁ ଜମା ଖାଇନଥାଏ। ଆଉ ଆଗ ପୂଜା କରିସାରେ ତାପରେ ମୁଁ ଖାଏ। ଆଉ ବାପା ମା ହିସାବରେ, ଭାଇ ହିସାବରେ ମୁଁ ହିଁ ପୂଜା କରେ। ସମ୍ପର୍କ ଲଗେଇଲେ ହିଁ ସବୁ ସମ୍ଭବ। ତ ଏଇ ହିଁ ସବୁ ନିୟମ ଅଛି। ଆଉ ବାବାଙ୍କୁ ଏମିତି ହିଁ ପୂଜା କରନ୍ତୁ, ବାବା ନିଶ୍ଚିନ୍ତ ସନ୍ତୁଷ୍ଟ ହେବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ବାଲାଜୀଙ୍କୁ ଦେଖିବା ପାଇଁ ସ୍ୱପ୍ନରେ, ରାତିରେ ଶୋଇବା ପୂର୍ବରୁ ଆପଣ ଗୋଡ଼ ହାତ ଧୋଇ ଦିଅନ୍ତୁ, ଆରାମସେ ଧୋଇ ଦିଅନ୍ତୁ। ଧୋଇକି ରାତିରେ ଶୋଇବା ପୂର୍ବରୁ ବାଲାଜୀଙ୍କୁ ସ୍ମରଣ କରନ୍ତୁ। ଖଟ ଉପରେ ବସିକିରି ସ୍ମରଣ କରିବେନି, ଖଟ ତଳେ ଏ ଯେଉଁ ବାହାରେ ଠିଆ ହେଇଯିବେ। ଠିଆ ହେଇକିରି ଗୋଡ଼ ହାତ ଧୋଇକିରି ଆସିବେ, ହାତ ଯୋଡ଼ିଦେବେ, ବାଲାଜୀ ମୋର ଭାରି ଇଚ୍ଛା ତୁମକୁ ଭାଇ ଦେଖିବା ପାଇଁ, ମୋତେ ଟିକେ ଦର୍ଶନ ଦିଅ। ସେ ନିଶ୍ଚିନ୍ତ ତୁମକୁ ଦେଖାଦେବେ, ଭାଇ ରୂପରେ ହେଉ ନହେଲେ ବାପା ରୂପରେ ହେଉ, ପୁଅ ରୂପରେ ହେଉ, ନିଶ୍ଚିନ୍ତ ଦର୍ଶନ ଦେବେ। ତୁମେ ଜାଣିପାରିବ ବାଲାଜୀ ଆସିଗଲେ ମୋ ପାଖକୁ। ଆମ ବାୟାଣୀ ବି ଆସିବ ପାଖକୁ, ଛୋଟ ଝିଅ ରୂପରେ, ସ୍ତ୍ରୀ ଲୋକ ରୂପରେ, ଆପଣଙ୍କର ଚିହ୍ନା ସ୍ତ୍ରୀ ଲୋକ ରୂପରେ ମୋ ମା ଆସିଯିବ, ଆପଣଙ୍କର ଇଷ୍ଟଦେବୀ ବି ଆସିଯିବେ। ସମସ୍ତେ ଆପଣ ହନୁମାନଙ୍କୁ ପୂଜା କଲେ ନା, ଆପଣଙ୍କର ଇଷ୍ଟଦେବୀ ସହିତ ଆପଣଙ୍କୁ ଦେଖା କରିଦେବେ ବାବା ନିଶ୍ଚିନ୍ତ। ଏଇଟା ହିଁ ହେଉଛି ମୋ ବାବା ମାଆଙ୍କର ଭଲ ପାଇବା, ଆଉ ତାଙ୍କୁ ଆମେ ଭଲ ପାଇବାର ଫଳ। ମଣିଷକୁ ଭଲ ପାଇଲେ ସେମାନେ ଧୋକା ଦେବେ, କିନ୍ତୁ ଠାକୁରଙ୍କୁ ଭଲ ପାଇଲେ ସେ ତୁମକୁ ଭଲ ପାଇବା ଆହୁରି ଦେବେ, ଆହୁରି ତୁମକୁ ସତ୍ ମାର୍ଗରେ ନେଇଯିବେ, ମୋକ୍ଷ ମାର୍ଗରେ ନେଇଯିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସେୟାର କରିବେ ଆଉ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଏମିତି ମୋ ବାଗେଶ୍ୱର ବାଲାଜୀ ଶାରଳା ମାଙ୍କର ଜୟ ଜୟକାର ହଉ।